ଲଘୁଚାପ ଆଣିବ ବଡ଼ ବର୍ଷା। ଦର୍ଶକ ବନ୍ଧୁ, ପାଣିପାଗକୁ ନେଇ ଏକ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। ଯେଉଁମାନେ କୃଷକ ଓ ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତିତ ଅଛନ୍ତି, ଏହି ଖବରଟି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହରୁ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା ଅଛି। ଆଗାମୀ ସପ୍ତାହ ଆରମ୍ଭରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ବୋଲି ବିଭିନ୍ନ ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି, ଯାହା ଘନୀଭୂତ ହୋଇ 21 ତାରିଖ ବେଳକୁ ଓଡ଼ିଶା ଅତିକ୍ରମ କରିପାରେ। ଯଦି ପ୍ରବଳ ବର୍ଷା ହୁଏ, ତେବେ ନିଅଣ୍ଟିଆ ବର୍ଷାର ଯେଉଁ ଚାଲିଛି ଧାରା, ତାହା ଅନ୍ତତଃପକ୍ଷେ ଭରଣା ହୋଇପାରିବ, ଏଭଳି ଅନୁମାନ କରାଯାଇପାରେ। ସେପଟେ ଆଇଏମ୍ଡି ଅନୁମାନ କରିଛି, ଆସନ୍ତା 18 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। 16 ତାରିଖ ପରେ ରାଜ୍ୟରେ ପାଗ ବଦଳିଯିବ। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଏଠି ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି? ସେ ଜିଲ୍ଲାଗୁଡ଼ିକ ହେଉଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର। ଏହି ଜାଗାମାନଙ୍କରେ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବ ଏବଂ ଏଥିପାଇଁ ଏହି ଅଞ୍ଚଳରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଜୁନ୍ 1ରୁ ଜୁଲାଇ 12 ତାରିଖ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ ଏଠି 323.6 ମିଲିମିଟର ଥିବାବେଳେ 238.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତି, ଆଗାମୀ 2 ସପ୍ତାହ ପାଇଁ ରାଜ୍ୟର ଜାଗା ଜାଗାରେ ବର୍ଷା ହେବ। ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି, ବିଭିନ୍ନ ଜାଗାରେ ବର୍ଷା ହେବ ଏବଂ ଭଲ ବର୍ଷା ହେବ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ଜେନା, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଜେନା, ସବୁଠୁ ବଡ଼ କଥା, ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ସମସ୍ତଙ୍କ ପାଇଁ ଏବଂ ଖାସ କରିକି ସେଇ ଜିଲ୍ଲାମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି ହେବ କି ଜୁନ୍ ଆରମ୍ଭରୁ ଯେଉଁ ଜାଗାମାନଙ୍କରେ ଆଦୌ ବର୍ଷା ହେଉନାହିଁ ଏବଂ କମ୍ ବର୍ଷା ହେଉଛି, ଆସନ୍ତା 2 ସପ୍ତାହ ସେଠି ଭଲ ବର୍ଷା ପାଇବେ ସେମାନେ।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ଆଗାମୀ ଯୋଉ 15-16 ପରେ ବଙ୍ଗୋପସାଗର ବହୁତ ଆକ୍ଟିଭ ହେବାର ଚାନ୍ସେସ୍ ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଆଜିର ମଧ୍ୟ ପୂର୍ବାନୁମାନ ରହିଛି ଭାରତ ପାଣିପାଗ ବିଭାଗ ପକ୍ଷରୁ, 16 ତାରିଖ ବେଳକୁ ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲ ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ଘନୀଭୂତ ହେବାର ମଧ୍ୟ ସେଇ ପାଣିପାଗ ପ୍ରକ୍ରିୟା ମଧ୍ୟ ତାକୁ ସହାୟକ ହବ। ଏବଂ ମୋଷ୍ଟ ପ୍ରୋବାବଲି ଆପଣଙ୍କର 16ରୁ ଯୋଉ ମୁଖ୍ୟତଃ ସପ୍ତାହ ରହୁଛି 22 ସପ୍ତାହ ବା 23-24, ସେଇ ସପ୍ତାହଟି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ ଯଥେଷ୍ଟ ବୃଦ୍ଧି ହେବ ଏବଂ ମୁଖ୍ୟତଃ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି ଉକ୍ତ ସପ୍ତାହରେ। ଏବଂ ଆପଣ ଯଦି ଦେଖିବେ, 16 ବା ଜୁଲାଇ ସେକେଣ୍ଡ ଫୋର୍ଟ ନାଇଟ୍ ବା ଆପଣଙ୍କର ଯୋଉ ସେକେଣ୍ଡ ଫେଜ୍ ରହୁଛି ଜୁଲାଇର ବା ଆପଣଙ୍କର 15ରୁ 30 ଯୋଉଟା ସେକେଣ୍ଡ ଫେଜ୍, ସେଇ ଫେଜଟା ଆପଣଙ୍କର ଓଡ଼ିଶା ବହୁତ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ଏବଂ ଯାହା ନିଅଣ୍ଟିଆ ବର୍ଷା ଆପଣ ଯେପରି ଆଲୋଚନା କରୁଥିଲେ, ମୁଖ୍ୟତଃ ବର୍ତ୍ତମାନ ପରିସ୍ଥିତିରେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ଗୁଡ଼ିକ ଯୋଉଗୁଡା ସବୁ ଅଛି ନିଅଣ୍ଟିଆ ବର୍ଷା ଅର୍ଥାତ୍ 19%ରୁ କମ ଅଛି, ସେଇଟା ଆସ୍ତେ ଆସ୍ତେ ଭରଣା ହେଇକି ସ୍ୱାଭାବିକ ବର୍ଷା କିମ୍ବା ସ୍ୱାଭାବିକରୁ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି ଜୁଲାଇ ଶେଷ ସୁଦ୍ଧା।
ଶ୍ରୀଯୁକ୍ତ ଜେନା, ଲଘୁଚାପ ଏଠି ଘନୀଭୂତ ହୋଇ କେବଳ ଅବପାତର ରୂପ ଧାରଣ କରିବ ନା ଏହାର ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ପୂର୍ବାନୁମାନ ରହିଛି, ଗୋଟିଏ 16 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି ବର୍ତ୍ତମାନର ପୂର୍ବାନୁମାନ ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଏହା ଘନୀଭୂତ ହେବା ପାଇଁ ପାଣିପାଗ ପ୍ରକ୍ରିୟା ସହାୟକ ହୁଏ। କିନ୍ତୁ ମୌସୁମୀ ଋତୁରେ ସାଧାରଣତଃ ଭାବେ ଯେକୌଣସି ପ୍ରକ୍ରିୟା ସୃଷ୍ଟି ହୁଏ ବଙ୍ଗୋପସାଗରରେ, ତାହା ଅବପାତ କିମ୍ବା ଗଭୀର ଅବପାତ ଯାଏଁ ହିଁ ଯାଏ। କାରଣ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭର୍ଟିକାଲ ୱିଣ୍ଡ ସିୟର ଗୋଟେ ପ୍ୟାଟର୍ନ ଥାଏ ବା ଆପଣଙ୍କ ତଳରୁ ଉପର ଯୋଉ ବାୟୁର ପ୍ରଭାବ ଥାଏ ଅଧିକା ଥିବା ହେତୁ ସେଇଠି ଆପଣଙ୍କର ଅଧିକା ଘନୀଭୂତ ହୁଏ ନାହିଁ। ଏବଂ ଯୋଉଗୁଡା ସବୁ ସିଷ୍ଟମ ଓଡ଼ିଶା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲରେ ଡେଭଲପ ହୁଅନ୍ତି, ସେମାନେ ଅଧିକା ଦୂର ଅତିକ୍ରମ ଯେହେତୁ ଅଧିକା ମାନେ ପାଣି ଭିତରେ ସମୁଦ୍ର ଭିତରେ ରହିପାରନ୍ତିନି, ତ ସେଇଥିପାଇଁ ସେମାନଙ୍କର ଘନୀଭୂତ ପ୍ରକ୍ରିୟା କେବଳ ଗଭୀର ଅବପାତ ବା ଅବପାତ ଯାଏଁ ହିଁ ଯାଏ। ତ ଆଶା କରାଯାଉଛି ନିଶ୍ଚିତ ଭାବେ କଣ୍ଡିସନ ସୁଇଟେବଲ ବର୍ତ୍ତମାନ ଅଛି, ଯୋଉଟା କି ଘୂର୍ଣ୍ଣିବଳୟଟି ଗୋଟେ ଅବପାତ କିମ୍ବା ଗଭୀର ଅବପାତ ହେବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ପୂର୍ବାନୁମାନ କିଛି ଜାରି କରାଯାଇନି। ବର୍ତ୍ତମାନ କେବଳ 16 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟର ହିଁ ସମ୍ଭାବନା ପାଇଁ
ଶ୍ରୀଯୁକ୍ତ ଜେନା, ଏବେ ବି ମୌସୁମୀ ଦୁର୍ବଳ ଅଛି ଏବଂ ଆଗାମୀ ସମୟରେ ଏଇ ଗୋଟେ ଦୁଇଟି ସପ୍ତାହ ଭିତରେ ମୌସୁମୀରେ ବି କୌଣସି ପରିବର୍ତ୍ତନ ଆମେ ଦେଖିବାକୁ ପାଇବା?
ନିଶ୍ଚିତ ଭାବେ ଆଗାମୀ ଗୋଟେ ଦୁଇ ଦିନ ଆପଣଙ୍କର ଓଡ଼ିଶା ଟିକେ ସାମାନ୍ୟ କମ ବର୍ଷା ପାଇପାରେ, କିନ୍ତୁ 2 ଦିନ ପରେ ଆପଣଙ୍କର ପଶ୍ଚିମ ଜିଲ୍ଲା ଗୁଡ଼ିକ ହଉ, ଉତ୍ତର ଜିଲ୍ଲା ଗୁଡ଼ିକ ହଉ, ଆପଣଙ୍କର 13-14 ବେଳକୁ ମୁଖ୍ୟତଃ ବର୍ଷା ପାଇବେ। କାରଣ ଉତ୍ତର ଭାରତରେ ମଧ୍ୟ ମୌସୁମୀ ଯୋଉ ବର୍ତ୍ତମାନ ଟ୍ରଫ ନିମ୍ନଚାପ ରେଖା ଯାଉଛି, ସେଟା ଆସ୍ତେ ଆସ୍ତେ ଦକ୍ଷିଣ ମୁହାଁ ହବ ଏବଂ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ରହୁଛି, ଯୋଉ ଘୂର୍ଣ୍ଣିବଳୟ ଫର୍ମେସନ ହେଇଗଲା ପରେ ଆପଣଙ୍କର ମୌସୁମୀ ନିମ୍ନଚାପ ରେଖାଟି ଓଡିଶା ପାଖାପାଖି ଅଞ୍ଚଳ ଦେଇକି ପୁଣି ଆଉଥରେ ଆସିଯିବାର ସମ୍ଭାବନା ରହୁଛି। ଏବଂ ଆଗାମୀ ଯୋଉ 16ରୁ 22 ସପ୍ତାହ ହଉ କିମ୍ବା ତା ପରବର୍ତ୍ତୀ ସପ୍ତାହ ଗୁଡିକରେ ଓଡିଶା ବହୁତ ଭଲ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଏଠି କୃଷକମାନେ ଗୋଟେ ପ୍ରକାର ଏବଂ ଆଉ ଗୋଟେ ଲୋକମାନେ ଯେଉଁମାନେ ଯେଉଁ ଏରିଆ ମାନଙ୍କରେ ଏବେ ଟିକେ ଖରା ହେଉଛି ଏବଂ ଲୋକ ସାମାନ୍ୟ ଗୁଳୁଗୁଳିରେ ରହୁଛନ୍ତି, ତାଙ୍କ ପାଇଁ ବି ଟିକେ ଆଶ୍ୱସ୍ତି ମିଳିବ କି ଆଗାମୀ 2 ସପ୍ତାହ ପାଇଁ ସାର୍?
ନିଶ୍ଚିତ ଭାବେ ଆପଣ ଠିକ କ୍ୱେଶ୍ଚିନ୍ଟି ପଚାରିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, କୃଷକ ଭାଇମାନଙ୍କ ପାଇଁ ବର୍ଷାଟି ଗୋଟେ ନିହାତି ଆବଶ୍ୟକ, କାରଣ ଅଲରେଡି ବହୁତ ଜାଗାରେ ନିଅଣ୍ଟିଆ ବର୍ଷା ଅଛି, ବହୁତ ଜାଗାରେ ବୁଣାବୁଣି ମଧ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଇନି। ଯଦିଓ କିଛି ଜାଗାରେ ବୁଣାବୁଣି ଷ୍ଟାର୍ଟ ହେଇଛି, ଯଦି ତଳି ଆପଣଙ୍କର 3ରୁ 4 ସପ୍ତାହ ହେଇଯାଏ, ବର୍ତ୍ତମାନ ରୁଆ ରୁଇ ପାଇଁ ଉପକୂଳ ପାଗ ବର୍ତ୍ତମାନ ରହିଛି ଆଗାମୀ ସପ୍ତାହ ଏବଂ ତା ପରବର୍ତ୍ତୀ ସପ୍ତାହ, ଅର୍ଥାତ୍ 16 ପରବର୍ତ୍ତୀ ଯୋଉ ସପ୍ତାହ ଗୁଡିକ ଆସୁଛି, ସେଇ ସପ୍ତାହରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଯୋଉମାନଙ୍କର ତଳି ଆପଣଙ୍କର 21 ଦିନ ପରବର୍ତ୍ତୀ ଅବସ୍ଥାରେ ଅଛି, ସେମାନେ ରୁଆ ରୁଇ କରିପାରିବେ ଆରାମସେ। ଏବଂ
ଆଗାମୀ 2 ସପ୍ତାହ ତାହେଲେ ଚାଷୀମାନଙ୍କ ପାଇଁ ମଧ୍ୟ ଖୁସି ଖବର ନେଇ ଆସୁଛି ପରିବର୍ତ୍ତିତ ପାଗ ବୋଲି କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସାର୍।